ଦୀପାବଳି ଯେତେବେଳେ ଆସେ, ଆମେ ବହୁତ ବାଣ ଫୁଟୁ ଆଉ ବାଣ ଫୁଟେଇଲା ମାନେ ସାଙ୍ଗେ ସାଙ୍ଗେ ଧୂଆଁ ହୁଏ। କିନ୍ତୁ ଆଜିକା ଡେଟ୍ରେ ଧୂଆଁଟା କୋଭିଡ-19 ପେସେଣ୍ଟସ୍ ମାନଙ୍କ ପାଇଁ ବହୁତ ଡେଞ୍ଜରସ୍, କାହିଁକିନା କୋଭିଡ-19 ରେସ୍ପିରେଟୋରୀ ପ୍ରୋବ୍ଲେମ୍ସକୁ ବହୁତ ମାତ୍ରାରେ ବଢ଼େଇ ଦିଏ। ତ ଆପଣ ସମସ୍ତଙ୍କୁ ମୋର ଗୋଟିଏ ମାତ୍ର ଅନୁରୋଧ ରହିବ, ଏଥର ଦୀପାବଳିରେ ଆପଣଙ୍କର କୌଣସି ବାଣ ଆପଣ ଫୁଟେଇବେ ନାହିଁ। ଆପଣମାନେ ନିଜ ଘରେ ନିଜ ପରିବାର ସାଙ୍ଗରେ ଦୀପ ଜଳେଇବେ ଆଉ ସମସ୍ତଙ୍କର ମଙ୍ଗଳ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବେ। Happy Diwali and safe Diwali.
4.5 କୋଟି ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଦୀପାବଳି ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ଆଲୋକର ପର୍ବ ଦୀପାବଳି ଆପଣମାନଙ୍କ ଜୀବନରେ ଆଲୋକ, ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିଥାଉ। ପ୍ରତ୍ୟେକ ବର୍ଷ ଆମେ ବହୁତ ଧୁମଧାମରେ ଦୀପାବଳି ସେଲିବ୍ରେଟ୍ କରନ୍ତି। ଏ ବର୍ଷ ମଧ୍ୟ କରିବା। ବାଣ ଫୁଟେଇକି ନୁହେଁ, ଘରେ ରହିକି, ପରିବାର ସହିତ ରହିକି ଦୀପ ଲଗେଇକି ସେଲିବ୍ରେଟ୍ କରିବା। ପରିବେଶକୁ ଆଲୋକିତ କରିବା, କିନ୍ତୁ ପ୍ରଦୂଷିତ ନୁହେଁ। ବାଣ ଫୁଟେଇବାନି, ସେକେଣ୍ଡ ୱେଭ୍ କରୋନାକୁ ଇନଭାଇଟ୍ କରିବାନି। ପ୍ରତ୍ୟେକ ବର୍ଷ ଆମ ଜୀବନରେ ଦୀପାବଳି ଆସିବ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଦୀପ ଲଗେଇକି ପ୍ରାର୍ଥନା କରିବା, ଆମ ଜୀବନରେ ଏ ମହାମାରୀ କରୋନା ଆଉ କେବେ ବି ନ ଆସୁ। ଶୁଭ ଦୀପାବଳି, ସୁରକ୍ଷିତ ଦୀପାବଳି।
ନମସ୍କାର, ମୁଁ ଅଭିନେତ୍ରୀ ଲିପ୍ସା ମିଶ୍ର। ଆପଣମାନଙ୍କୁ ମୋ ତରଫରୁ ଏବଂ କଳିଙ୍ଗ ଟିଭି ତରଫରୁ ଦୀପାବଳି ଅବସରରେ ଢେର ସାରା ଅଭିନନ୍ଦନ। ହୁଏତ ଏଥର ଦୀପାବଳିକୁ ଆମେ ଆଗ ଭଳିଆ ଏତେ ଭଲରେ ଏନ୍ଜୟ କରିପାରିବାନି, କିନ୍ତୁ ପୁଣି ଏଇ ଆଉ ଗୋଟେ ଭଲ ବର୍ଷ ଆସିବ, ପୁଣି ଆମେ ଦୀପାବଳିକୁ ଆଗକୁ ଏନ୍ଜୟ କରିବା। ସେ ପର୍ଯ୍ୟନ୍ତ ନିଜ ଘରେ ପିଠାପଣା କରିକି ଖାଆନ୍ତୁ ଆଉ ମସ୍ତି କରନ୍ତୁ। Once again, happy Diwali.
ନମସ୍କାର, ମୁଁ କୋଏଲ। ଓଡ଼ିଶାର ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ wishing all of you very very happy and prosperous Diwali. ଘରେ ରୁହନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କ ସାଙ୍ଗରେ ହିଁ ଦିୱାଲି ସେଲିବ୍ରେଟ୍ କରନ୍ତୁ। I am sure ବହୁତ ମଜା ହେବ। ତେଣୁ ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ ଏବଂ ଦିୱାଲି ସେଲିବ୍ରେଟ୍ କରନ୍ତୁ। ନମସ୍କାର, ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡେଜି। ଆପଣମାନଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏବେ କରୋନା ଟାଇମ୍ ଚାଲିଛି, ଆପଣମାନେ ଜମା ବି ବାଣ ଫୁଟାନ୍ତୁନି। କେବଳ ଦୀପ ଜାଳି ନିଜ ପରିବାର ସାଙ୍ଗରେ ଆପଣ ଦୀପାବଳିକୁ ସେଲିବ୍ରେଟ୍ କରନ୍ତୁ। ଆଉ ଆପଣଙ୍କୁ ପୁଣି ଥରେ ହାପି ଦୀପାବଳି।
ହାଇ, ନମସ୍କାର, ମୁଁ ରାଗିନୀ। ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଜଣାଇବି ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବଟ୍ ଏଥର ଦୀପାବଳି ଟିକେ ଅଲଗା। ପ୍ଲିଜ୍ ଘରେ ରହିକି, ଫ୍ୟାମିଲି ସାଙ୍ଗରେ ରହିକି ସେଲିବ୍ରେଟ୍ କରନ୍ତୁ, ବହୁତ ଏନ୍ଜୟ କରନ୍ତୁ, ବଟ୍ ଘରେ ରୁହନ୍ତୁ। Wish you a very happy Diwali to all and please try କରନ୍ତୁ ଏଥର ଦୀପାବଳି ଆମେ ୱିଦାଉଟ୍ କ୍ରାକର୍ସ ସେଲିବ୍ରେଟ୍ କରିବା ପାଇଁ, because crackers is very dangerous for our COVID patient. So just be happy, have fun and happy Diwali.
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଶ୍ରୀତମ ଦାସ ଦୀପାବଳି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଯେହେତୁ କୋଭିଡ଼ର ସମୟ, କରୋନା ବହୁତ ମାତ୍ରାରେ ବଢ଼ିବାର ସମ୍ଭାବନା ବହୁତ ଅଧିକା ଅଛି, ତେଣୁ ଆପଣମାନେ ପ୍ଲିଜ୍ ବାଣ ଫୁଟେଇବେନି। କିନ୍ତୁ ଆମର ଯେହେତୁ ପର୍ବ ଦୀପର ପର୍ବ, ଦୀପକୁ ସୁନ୍ଦର ଭାବରେ ସଜେଇବେ, ଲାଇଟ୍ ବି ସଜେଇବେ, ବହୁତ ସୁନ୍ଦର ଭାବରେ ତାକୁ ହେଉଛି ଏନ୍ଜୟ କରିବେ ଏବଂ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବେ, ସମସ୍ତେ ଯେମିତି ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ କରୋନା କେମିତି ଜଲ୍ଦି ଆମ ପାଖରୁ ଦୂରେଇ ଯାଉ, ଆମେ ଜିତୁ କରୋନା ହାରୁ, ସେଇ କଥାକୁ ଆଧାର କରିକି ଏଇ ଦୀପାବଳିକୁ ପାଳନ କରନ୍ତୁ। ଏବଂ ଗୋଟିଏ ଅନୁରୋଧ କରିବି, ଯେଉଁ ସୈନିକମାନେ ବର୍ଡ଼ର ରହିକି ଆମକୁ ସେବା ଦେଉଛନ୍ତି, ଯାହା ପାଇଁ ଆମେ ରାତିରେ ଶାନ୍ତିରେ ଶୋଇପାରୁଛୁ, ସେଇ ସୈନିକମାନଙ୍କ ପାଇଁ ଗୋଟିଏ ଲେଖା ଦୀପ ଜଳାଇବେ।
ପ୍ରଥମ ତ ସମସ୍ତଙ୍କୁ ଦିୱାଲିର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ବାସ୍ ଏତିକି ଗୋଟେ ଅନୁରୋଧ ସମସ୍ତଙ୍କ ପାଇଁ ଅଛି ଯେ ଯେହେତୁ ଏବେ ଯେଉଁ ଆମର ପରିସ୍ଥିତି ଚାଲିଛି ପ୍ୟାଣ୍ଡେମିକ୍ର, ଯେଉଁ କରୋନା ଭାଇରସର, ଆମେ ସମସ୍ତେ ଦିୱାଲି ନିଜ ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବା। ବାଣ ତ ସେମିତି ଲାଉଡ଼ କ୍ରାକର ସେମିତି ବି ବ୍ୟାନ୍ ଅଛି। ଛୋଟ ଆମର ଘରେ ଯେମିତି ଆମର ଯେଉଁଟା ପରମ୍ପରା ଅଛି ଆକ୍ଚୁଆଲି ଦୀପାବଳିର, ଘରେ ଦୀପ ଜଳାଇବା, ଛୋଟ ଛୁଆଙ୍କ ପାଇଁକା ଯେଉଁ ଝୁରଝୁରି ହେଲା କି କ'ଣ ସେଇ ଟାଇପ୍ର ଜିନିଷ କିଛି ଜଳାଇବା, କୁମ୍ପି ଫୁମ୍ପି ଜଳାଇବା। କିନ୍ତୁ ଯେଉଁ ଲାଉଡ଼ କ୍ରାକର୍ସ ଗୁଡ଼ାକୁ ଟିକେ ଆଭଏଡ଼ କରିବା, ଯେଉଁଥିରେ କି ବହୁତ ସାଉଣ୍ଡ ହୁଏ ଆଉ ସ୍ମୋକ୍ ହୁଏ। ଗୋଟେ ତ ଏବେ ସମସ୍ତେ ବହୁତ ଲୋକ ପୀଡ଼ିତ ଅଛନ୍ତି କରୋନା ଭାଇରସରେ, ତାଙ୍କ ପାଇଁକା ଯେଉଁ ସ୍ମୋକ୍ଟା ବହୁତ ହାର୍ମଫୁଲ୍ ହେଇପାରେ। ତା ଛଡ଼ା ଆମର ଯେଉଁ ଜୀବଜନ୍ତୁ ଅଛନ୍ତି ସେମାନଙ୍କ ପାଇଁକି ବହୁତ ଡେଞ୍ଜରସ୍। ତ ଏଇଟା ଗୋଟେ ଅନୁରୋଧ ମୋର ସମସ୍ତଙ୍କ ପ୍ରତି ଅଛି। ଆଉ ବାକି ଫ୍ୟାମିଲି ସହିତ ଏନ୍ଜୟ କରିବା ଦିୱାଲି ସମସ୍ତେ।
Wish you all a happy and safe Diwali.
ନମସ୍କାର। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହି ପ୍ୟାଣ୍ଡେମିକ୍ ସିଚୁଏସନରେ ଯେତେ ସମ୍ଭବ ନିଜ ଘରେ ହିଁ ରୁହନ୍ତୁ ଆଉ ଦୀପାବଳିକୁ ଧୁମଧାମରେ ସେଲିବ୍ରେଟ୍ କରନ୍ତୁ। Stay healthy, stay safe. ଜୟ ଜଗନ୍ନାଥ।